ଗିରଫ ହେଲେ ହୀରାକୁଦ ବନ୍ୟପ୍ରାଣୀ ଡିଭିଜନର ଏସିଏଫ୍। ରେବତୀ ରମଣ ଯୋଶୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ଚଢ଼ାଉ ପରେ ଗିରଫ କରାଯାଇଛି। ସମ୍ବଲପୁର ଟାଉନରୁ ଏକ 3 ମହଲା ସମେତ ତିନୋଟି କୋଠା ଠାବ। ସମ୍ବଲପୁର ଓ ବରଗଡ଼ରେ ସାତଟି ପ୍ଲଟ୍ ଓ ଚାରୋଟି ଫ୍ଲାଟ୍ ଠାବ। ରେଡ୍ ବେଳେ 14,71,000 ନଗଦ ଟଙ୍କା ଜବତ କରିଛି ଭିଜିଲାନ୍ସ। ଚାଲିପାରୁନି ଗୃହ, 4ଟା ଯାଏଁ ଗୃହ ମୁଲତବୀ। ଶୂନ୍ୟକାଳରେ ଏଏସ୍ଓ ଚାକିରି ବିକ୍ରି ବିବୃତ୍ତି ନେଇ ବିଜେଡିର ହଙ୍ଗାମା। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିଜେଡିର ହୋହାଲ୍ଲା ପରେ ଗୃହ ମୁଲତବୀ। ଏଏସ୍ଓ ଚାକିରି ପାଇଁ କିଏ ଲାଞ୍ଚ ଦେଲା, ତାର ନାଁ କହିବା ପାଇଁ ବିଜେଡି ବିଧାୟକଙ୍କ ଦାବି। ଲାଞ୍ଚ ନେଇଥିବା ବ୍ୟକ୍ତିଙ୍କୁ ଗିରଫ କରିବା ପାଇଁ କଂଗ୍ରେସର ଦାବି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ତିନୋଟି ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାଙ୍ଗିରିପୋଷି ଗୋରୁ ମହିଷାଣୀ ବୁଡ଼ାମରା ନ୍ୟୁ ଜାମଶୋଳା ପ୍ରକଳ୍ପ, ବାଦାମପାହାଡ଼ କେନ୍ଦୁଝରଗଡ଼ ରେଳଲାଇନର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି। ସେପଟେ 6ରୁ 7 ଦିନ ମଧ୍ୟରେ ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ଖବର ପ୍ରସାରଣ ନେଇ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରାଜ୍ୟରେ ବଢୁଛି ବିଦେଶୀ ଓ ଦେଶୀ ମଦ ବିକ୍ରି। ଗୃହରେ ଲିଖିତ ଉତ୍ତର ରଖିଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। 2022-23ରେ 5,83,044 ଲିଟର ବିଦେଶୀ ମଦ ହୋଇଛି ବିକ୍ରି। 2023-24ରେ 5,88,085 ଲିଟର ଦେଶୀ ମଦ ହୋଇଛି ବିକ୍ରି। ଦେଶୀ ମଦର ମଧ୍ୟ ବଢ଼ିଛି ଚାହିଦା ବୋଲି ଅବକାରୀ ମନ୍ତ୍ରୀଙ୍କ ସୂଚନା। 2022-23ରେ 84,37,000 ଲିଟର ଦେଶୀ ମଦ ହୋଇଛି ବିକ୍ରି। କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କଲା କମିଶନରେଟ୍ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ବାରିପଦା ଅଞ୍ଚଳର ସୁନୀତା ଦାସ। ନାବାଳିକା ଚାଲାଣ ଓ ଅନୈତିକ କାର୍ଯ୍ୟରେ ନିୟୋଜିତ କରିବା ଘଟଣାରେ ସଂଖ୍ୟା 4କୁ ବଢ଼ିଲା ଗିରଫଦାରୀ। ସୁନୀତା ନାବାଳିକା ଚାଲାଣ ଘଟଣାରେ ଦଲାଲି କାର୍ଯ୍ୟ କରୁଥିବା ପୋଲିସ ପକ୍ଷରୁ ସୂଚନା। 3 ବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ମିଳିଛି 113 କୋଟି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଉତ୍ତର। ହୁଣ୍ଡି, ବ୍ୟାଙ୍କ ଆକାଉଣ୍ଟ, ଅନ୍ୟାନ୍ୟ ସୂତ୍ରରୁ ଦାନ ଆକାରରେ ମିଳିଛି ଦାନ ଟଙ୍କା। ବିଗତ 3 ବର୍ଷରେ ହୁଣ୍ଡିରୁ ମିଳିଛି 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ବ୍ୟାଙ୍କ ଆକାଉଣ୍ଟରେ 59 କୋଟି ଓ ଅନ୍ୟାନ୍ୟ ସୂତ୍ରରୁ 8 କୋଟି ଟଙ୍କା। ଏବଂ ଫସାଇଦେଲା ଗୁଗୁଲ ମ୍ୟାପ୍। ବିହାରରୁ ଗୋଆ ଅଭିମୁଖେ ଯାତ୍ରା କରୁଥିବା ବେଳେ ଗୁଗୁଲ ମ୍ୟାପ୍ ମାୟାରେ ବାୟା ହୋଇ ପଶିଗଲେ ଘଞ୍ଚ ଜଙ୍ଗଲକୁ। ଗୋଆ ବଦଳରେ କର୍ଣ୍ଣାଟକର ବେଲଗାଁ ଜିଲ୍ଲା ଖାନପୁର ଜଙ୍ଗଲରେ ବିତିଲା ରାତି। ନେଟୱାର୍କ ନଥିବାରୁ ହୋଇପାରିଲାନି ଯୋଗାଯୋଗ। ପରଦିନ ସକାଳେ ଉଦ୍ଧାର କଲା ପୋଲିସ।